ସାଙ୍ଗ ପାଇଁ କେତେ ଦୂର ଯାଇପାରିବୁ। ଆଜି ମୋ ସାଙ୍ଗ ପବିତ୍ରର ଡିପ୍ଲୋମା ଆଡମିସନ କାମ ପାଇଁ ଆମେ ତରାପୁର ଯାଉଛୁ। 10 କିଲୋମିଟରରୁ ଅଧିକ ବାଟ ଆମେ ଖରାରେ ଚାଲିଲୁ, ବହୁତ ହଇରାଣ ହେଲୁ ଆଉ କଲେଜରେ ବି ଲେଟରେ ପହଞ୍ଚିଲୁ ଆଉ ଘରକୁ ମଧ୍ୟ ଲେଟରେ ଫେରିଲୁ। ଶେଷରେ କଣ ହେଲା, ଫୁଲ ବ୍ଲଗ ଦେଖ। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ବ୍ଲଗିଂ ୱିଥ୍ ଅଭିଷେକର ଆଉ ଏକ ନୂଆ ବ୍ଲଗକୁ। ଆଜିର ଦିନଟା ଆମ ପାଇଁ ବହୁତ ଖୁସିର ଦିନ ଥିଲା, କାରଣ ମୋ ସାଙ୍ଗ ଡିପ୍ଲୋମା ଆଡମିସନ ପାଇଁ କିଛି କାମ ଥିଲା, ତ ସେଥିପାଇଁ ଆମେ ଯାଉଥିଲୁ। ତ ଗାଇସ୍, ତ ଦେଖିପାରୁଥିବେ ଯାହାକି ଇଏ ହେଉଛି ଆମ ଯାଜପୁରର ଗୋଟେ ଫେମସ୍ ଜାଗା। କମେଣ୍ଟରେ ସମସ୍ତେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି। ମୁଁ ଗୋଟେ ଯାଜପୁର ପିଲା ହେଇକି ଆମ ଏଇ ଜଗନ୍ନାଥ ମନ୍ଦିରକୁ ମୁଁ ଦର୍ଶନ କରିବାକୁ କେବେ ବି ଆସିପାରିନି। ମୋ ଭାଗ୍ୟ ଖରାପ, ଆଜି ବି ଦର୍ଶନ କରିପାରିଲି ନାହିଁ।
ଆଇଲା ଚାଲ ଅବି।
ଆଇଲା।
ଜୟ ଜଗନ୍ନାଥ।
ଯେମିତି ଆଗରୁ ଆସିଲୁ। ତ ଗାଇସ୍, ତ ଦେଖିପାରୁଥିବେ ଯାହାକି ଆମେ ଆସିଛୁ କିଛି କାମରେ, ଆମ ମନ୍ଦିର ବି ଟିକେ ଦେଖିଦେଇଛୁ। ଆସିଲା ବେଳେ ମନ୍ଦିର ଦେଖିବୁ, ତ ଆପଣମାନେ ଦେଖିବେ ଲଙ୍ଗ ଭିଡିଓ।
ଜୋକଡ଼ିଆ ଯିବାଟା ରାସ୍ତା ଜୋକଡ଼ିଆକୁ।
ତ ଗାଇସ୍, ତ ଆମେ ଯାଇକି କଲେଜ କତିରୁ ପୁଣି 10 କିଲୋମିଟର ପଛକୁ ଆସିଲୁ। ଗୋଟେ ପିଲାଟେ ଯିବ।
କଲଣ ବ୍ରିଜଟା କୋଉପଟେ?
ଆଜ୍ଞା।
କଲଣ ବ୍ରିଜଟା।
କଲଣ ବ୍ରିଜଟା ଏଇକରେ କୁକୁରା ଫଟୋ ଉଠିଲାନି।
ସେ
ତ ଗାଇସ୍, ତ ଆମେ ଆସିକି କଲଣ ରାସ୍ତାରେ ପହଞ୍ଚି ଯାଇଛୁ। ତ ଆପଣମାନେ ଦେଖିପାରୁଥିବେ ମୋ ଫେସ୍ଟା ବହୁତ ଗ୍ଲୋ କରୁଛି, କାରଣ ଦାମିକିଆ ଫୋନ୍।
ଆମେ ଗୋଟେ ଗାଁରେ ଆଉଛୁ ପାଣି।
ଦେ ଦେ।
ବାପରେ, କି ପାଣି ତ ଏଇଟା କଣ?
ଇଏ ଆସିଲେ ତ ଆଗରୁ ଆପଣ ପୁରୁଣା ଯାଇଥିଲେ ନା ଏଠି ଜୋରଦାର ହେଇଥିଲା, କଣ କଣ ହବ?
ଚାଲିବାକୁ ଡର ମାଡୁଛି।
ଚାଲିବ ଯୋଉଥର ଆସି ସେପଟେ ଯାଇ।
ସେଇଟା ମତେ ମାରିବା ପାଇଁ ସେଇଠି ରାସ୍ତା କହୁଛୁ ଠିକ।
ହଁ, ଏଇ ବ୍ରିଜଟା ତ କହୁଥିଲି ଆସିବୁ, ଦେଖିବୁ, ଦେଖିନଥିବୁ।
ଏଇ ଭିଡିଓଟା ପକେଇବୁ, ତୋତେ ଖାଇଦେବି ଏଇ ଭିଡିଓଟା।
ତାକୁ କିଏ ଦୂରରେ ଆଇଲା ବେଳକୁ ଯିବା।
ଆଇଲା ବେଳକୁ ଯିବା।
ତିନିଟା ଛକ।
ଆଇଲା ବେଳକୁ ଯିବା।
କହିବୁ କତ ଆସିବୁ।
ନୂଆ ସରିଲାଣି।
ଆଉ ରଜ ଟାଇମ।
ରାସ୍ତାରେ ଯିବା ବେଳେ ଏହି ସୁନ୍ଦର ନଦୀ ଆଉ ବ୍ରିଜର ଦୃଶ୍ୟ ଦେଖିବାକୁ ମିଳିଲା। ସତରେ ଜାଗାଟା ବହୁତ ସୁନ୍ଦର ଲାଗୁଥିଲା। ଏଇଠି ସେଲଫି ଆଉ ଭିଡିଓ କରିବାକୁ, ରିଲ୍ କରିଲେ ପୁରା ଭାଇରାଲ ହେଇଯିବ ଭିଡିଓ। କିଛି ସମୟ ରହି ସେଠାରେ ଭିଡିଓ ରେକର୍ଡ ମଧ୍ୟ କଲୁ। କିନ୍ତୁ ଆଗକୁ ଯିବା ସହିତ ଖରା ମଧ୍ୟ ବଢିବାକୁ ଲାଗିଲା। କିନ୍ତୁ ଧୀରେ ଧୀରେ ଗରମ ଏତେ ବଢିଗଲା ଯେ କହିହବନି, ମୁଣ୍ଡ ଗରମ।
ହ୍ୟାଲୋ ଗାଇସ୍,
ତଥାପି ସାଙ୍ଗ ପାଇଁ ଯିବାକୁ ପଡିଲା।
ଯାହାକି ଆମେ ଆସି ଯାଇଛୁ। କେତେ କିଲୋମିଟର?
ପ୍ରାୟ 10 କିଲୋମିଟର ଅଧିକ ଯାତ୍ରା ପରେ ଆମେ ଯାଇକି କଲେଜ ପାଖାପାଖି ପହଞ୍ଚି ଗଲୁଣୁ।
ହ୍ୟାଲୋ ଗାଇସ୍, ତ ଶେଷରେ ଆମେ ଆସିକି ପହଞ୍ଚି ଯାଇଛୁ କଲେଜ କତିରେ। ତ ଦେଖିପାରୁଥିବେ, ଏଇ ପିଲା ସହିତ ମୁଁ ଆସିଥିଲି।
କଲେଜରେ କିଛି ସମୟ ରହିଲା ପରେ ତାପରେ ଆମେ ତ ଫାଇନାଲି ଆମେ କଲେଜ ଆସି ପହଞ୍ଚିଗଲୁ। ଏବେ କଲେଜ ଭିତରକୁ ଯାଉଛୁ ଆଡମିସନର ପ୍ରୋସେସ ବୁଝିବାକୁ। ଗାଇସ୍, ତ ଦେଖିପାରୁଥିବେ ଏଇ କୁଣ୍ଡରେ ମାଛ ନାହିଁ। କୁଣ୍ଡଟା କଣ ଷ୍ଟାଇଲ ପାଇଁ ରଖିଛନ୍ତି, ମାଛ ରଖିନାହାନ୍ତି।
गजब बेइज्जती है।
ଗୋଟେ ସିଟ୍ ବୁକିଂ କରି ପଳେଇଯାଇଛୁ। ତ ଅବିକା ଆମେ ଘରକୁ ଯାଉଛୁ। ତ ଦେଖା ହବା।
A few moments later.
hello guys, ତ ଆପଣମାନେ ଦେଖିପାରୁଥିବେ
ଯାହାକି
ଭିଡିଓ ଅବିକା ଦବୁ ନା ହେଲା ପରେ ଦବୁ। ତ ଆମେ ସୁନ୍ଦର ଭିଉ ଦେଖିବାକୁ ଆସି ପହଞ୍ଚି ଯାଇଛୁ। ତ ଇଏ ଆସିଛନ୍ତି ଲେମନ ମାଜା ନା ତ ଭିଡିଓ କର। ହ୍ୟାଲୋ ଗାଇସ୍, ତ ଆମେ ଆସିକି ତାର ପହଞ୍ଚି ଯାଇଛୁ। ଯାଇକି ତରକୁ ଯାଇ ଭିଡିଓ କରିବୁ ନା।
आपके द्वारा डायल किया गया नंबर उपयोग में नहीं है।
ତ ଗାଇସ୍, ଦେଖିପାରୁଥିବେ ବହୁତ ଜୋରରେ ଖରା ହେଉଛି।
कृपया नंबर की जांच कर लें।
ତ ସେଥିପାଇଁ ମୁଁ ଅବିକା ଆମେ ଘରକୁ ଯାଉଛୁ।
The dialed number does not exist.
ତ ଆଉ video କରିପାରିବି ନାହିଁ।
Please check the number you have dialed.
ଯେତିକି ଭିଡ଼ିଓ କରିଛି ସେତିକି ହେଇଥାଉ। ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ।
खत्म,
ଆଜିର ବ୍ଲଗ୍ଟା ଭଲ ଲାଗିଥିଲେ ଗୋଟେ like କରିବେ ଆଉ ନେକ୍ସଟ ବ୍ଲଗ୍ରେ କେଉଁ ଭଳିଆ ଭିଡ଼ିଓ କରିବି ଟିକେ କମେଣ୍ଟ କରିବ।
bye bye, tata, good bye, गया। मतलब वो अलग ही लेवल।